ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 2021-22 ଆନୁଆଲ ପରୀକ୍ଷା ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ତୁମର ପ୍ରଥମ ଶ୍ରେଣୀ ବିଜ୍ଞାନ ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା। 1 ନମ୍ବର ଅଛି, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ କିଏ? ଏଠି ଡ୍ୟାସ୍ ଲେଖିବା ଚନ୍ଦ୍ର। ସୂର୍ଯ୍ୟ ଡ୍ୟାସ୍ ଦିଗରେ ଅସ୍ତ ହୁଅନ୍ତି। ଆମେ ଜାଣିଛେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଅସ୍ତ କେଉଁ ଦିଗରେ ହୁଅନ୍ତି ନା ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଉଦ୍ଭିଦର କାହାକୁ ତାର ଖାଦ୍ୟ ଭଣ୍ଡାର କହନ୍ତି ନା ଉଦ୍ଭିଦର ମାଟିକୁ। ଚନ୍ଦ୍ର ଡ୍ୟାସ୍ ଠାରୁ ଆଲୋକ ପାଏ, ସୂର୍ଯ୍ୟ ଠାରୁ। ଗଛଲତା ଶ୍ୱାସକ୍ରିୟା ପାଇଁ ଡ୍ୟାସ୍ ଆବଶ୍ୟକ କରନ୍ତି, ଅମ୍ଳଜାନ। ପ୍ରାଣୀ ଖାଉଥିବା ଖାଦ୍ୟ ଡ୍ୟାସ୍ ଦ୍ୱାରା ହଜମ ହୁଏ, ଜଳ। ମାଟି ତଳୁ ମିଳୁଥିବା ସମ୍ପଦକୁ ଡ୍ୟାସ୍ ସମ୍ପଦ କହନ୍ତି, ଖଣିଜ ସମ୍ପଦ। ପୃଥିବୀ ଡ୍ୟାସ୍ ଠାରୁ ଆଲୋକ ଓ ଶକ୍ତି ପାଏ, ସୂର୍ଯ୍ୟଙ୍କ ଠାରୁ। ଚନ୍ଦ୍ର ଡ୍ୟାସ୍ ତିଥିରେ ଆଦୌ ଦେଖାଯାଆନ୍ତି ନାହିଁ, ଅମାବାସ୍ୟା। ଗତି କରୁଥିବା ବାୟୁକୁ ଡ୍ୟାସ୍ କହନ୍ତି, ପବନ। ମାଟି ଭିତର ଜଳ ଡ୍ୟାସ୍, ଝରଣା। ଖଣିଜ ତୈଳ ଏପଟେ ଖ ସ୍ତମ୍ଭରେ ହେବ ଖଣିଜ ସମ୍ପଦ। ଆକାଶ ଶୂନ୍ୟ, ଗୋଲଚନ୍ଦ୍ର ପୂର୍ଣ୍ଣିମା ତିଥି, ସୂର୍ଯ୍ୟୋଦୟ ଦିନ। ଆମେ ଜାଣିଛେ ସୂର୍ଯ୍ୟ ଉଦୟ ହେଲେ ଦିନ ହୁଏ। ଅଲଗା ଶବ୍ଦରେ ବାଛି ଆମେ ଗୋଲ ବୁଲେଇବା। ହାଣ୍ଡି, ସୁରେଇ, ଇଟା ସବୁ ମାଟିରେ ତିଆରି, କୋଦାଳ ହେଉଛି ଲୁହାରେ। ତେଣୁ ଅଲଗା କିଏ ହେବ ପିଲାମାନେ? କୋଦାଳ। ଖ ନମ୍ବର, ଚନ୍ଦ୍ର, ପୃଥିବୀ, ମଙ୍ଗଳ, ଶନି। ପୃଥିବୀ, ମଙ୍ଗଳ, ଶନି ହେଉଛନ୍ତି ଗ୍ରହ, ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ, ତେଣୁ ଅଲଗା ହେବ ଚନ୍ଦ୍ର। ଗ ନମ୍ବର, ନଳକୂପ, କୂଅ, ଝରଣା, ସମୁଦ୍ର ମାଟି ଭିତର ଜଳ ଦୃଷ୍ଟିରୁ। ନଳକୂପ, କୂଅ, ଝରଣା ଜଳ ସବୁ ମାଟି ଭିତର ଜଳ, ସମୁଦ୍ର ଜଳ ମାଟି ଉପର ଜଳ, ତେଣୁ ଏଠି ସମୁଦ୍ର ହେବ ଅଲଗା। ଘ ନମ୍ବର, କୋଇଲା, ସୁନା, ତମ୍ବା, ମୂର୍ତ୍ତି କିଏ ଖଣିଜ ସମ୍ପଦ ଦୃଷ୍ଟିରୁ କହିଲା? ତାହେଲେ ଖଣିଜ ସମ୍ପଦ କହିଲେ ସୁନା, ତମ୍ବା, କୋଇଲା ସବୁ ମାଟି ତଳୁ ମିଳେ, ମୂର୍ତ୍ତିରେ ମାଟିରୁ ତିଆରି ହୁଏ, ତେଣୁ ଅଲଗା ହେବ ମୂର୍ତ୍ତି। ଉ ନମ୍ବର, ଆଲୋକ, ବାୟୁ, ଖତ, ଜଳ। ଏଠି ଆଲୋକ, ବାୟୁ, ଖତ, ଜଳ ଉଦ୍ଭିଦ ଝାଉଁଳି ମରିଯିବା ଦୃଷ୍ଟିରୁ। ତାହେଲେ ଆଲୋକ, ବାୟୁ, ଖତ ଏସବୁ ପାଇଲେ ଉଦ୍ଭିଦ ହୃଷ୍ଟପୁଷ୍ଟ ହେବ, କିନ୍ତୁ ଯଦି ଜଳ ନ ପାଇବ ଝାଉଁଳି ମରିଯିବ, ତେଣୁ ଅଲଗା ଜଳ ହେବ। 4 ନମ୍ବର, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ। ଆମକୁ ନିଦ ଲାଗିଲେ ପାଣି ପିଉ, ଭୁଲ, ଆମେ ଚା ପିଉ। ବାୟୁ ନିଆଁ ଜଳିବାରେ ସାହାଯ୍ୟ କରେ, ଠିକ୍। ମାଟି ସୁରେଇରେ ଜଳ ଗରମ ରହେ, ଭୁଲ। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ, ଠିକ୍। ସୂର୍ଯ୍ୟ ଏକ ପ୍ରାକୃତିକ ଉପଗ୍ରହ, ଭୁଲ। ଆମକୁ ନିଦ ଲାଗିଲେ ପାଣି ପିଉ, ପିଲାମାନେ ନିଦ ଲାଗିଲେ ପାଣି ପିଇଲେ ବି ନିଦ ଭାଙ୍ଗିଯିବ। ଏଇଟା ଟିକେ ମାନେ ଦୁଇଟି ଆନ୍ସରକୁ ଇଣ୍ଡିକେଟ୍ କରୁଛି, ଗୋଟେ ଠିକ୍ ହେଇପାରେ, ଭୁଲ ବି ହେଇପାରେ, କିନ୍ତୁ ସାଧାରଣତଃ ଆମେ ନିଦ ଲାଗିଲେ ଚା ପିଇଦେଉ, ଗରମ ଚା ପିଇଲେ ନିଦ ଭାଙ୍ଗିଯାଏ।